ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବାହାର ଚନ୍ଦନଯାତ୍ରା। 21 ଦିନ ଧରି ଚାଲିବ ଏହି ଚନ୍ଦନଯାତ୍ରା। କୋଭିଡ କଟକଣା ଭିତରେ ଚନ୍ଦନଯାତ୍ରା ଚାଲିଛି। ଶ୍ରୀମନ୍ଦିର ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ବିଜେ କରିଥିଲା। ଏବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଚାପ ଖେଳୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଚାପ ଖେଳ ଚାଲିଛି, ତମାମ ଚିତ୍ର ଟିକେ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ଅପୂର୍ବ ଦୃଶ୍ୟ, ମନୋରମ ଦୃଶ୍ୟ ମୁଁ ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ମହାପ୍ରଭୁ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି। ଶ୍ରୀକ୍ଷେତ୍ରରେ ଆଜି ଯଦିଓ ଭାବବିହ୍ୱଳ ଗୋଟେ ପରିବେଶ, କାରଣ ଭକ୍ତବିହୀନ ଏଥର ବାହାର ଚନ୍ଦନ ଯାତ୍ରା ହେଉଛି। 21 ଦିନ ବ୍ୟାପୀ ଏ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ତାଙ୍କ ସହିତ ଶ୍ରୀକ୍ଷେତ୍ରର ତାଙ୍କର ଯିଏ ପାଞ୍ଚ ସଖା, ଯାହାକୁ କି ପଞ୍ଚ ଶିବ ବା ପଞ୍ଚ ମହାଦେବ କୁହାଯାଏ, ସେ ବିମାନ, ମଣି ବିମାନ ଏବଂ ପାଲିଙ୍କିରେ ଏ ନରେନ୍ଦ୍ରକୁ ବିଜୟ କରିଥିଲେ। ତାପରେ ଯେଉଁ ନନ୍ଦା ଏବଂ ଭଦ୍ରା ଚାପ ଆପଣ ଦେଖୁଛନ୍ତି, ଆଗେ ଆଗେ ନନ୍ଦା, ତଳେ ପଛେ ପଛେ ଭଦ୍ରା ଚାପ ନରେନ୍ଦ୍ର ପୁଷ୍କରିଣୀ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହିଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁ ସେବାୟତମାନେ ଆପଣମାନେ ଦେଖୁଛନ୍ତି ନନ୍ଦା ଏବଂ ଭଦ୍ରା ଚାପରେ ବିରାଜମାନ ଅଛନ୍ତି, ସମସ୍ତଙ୍କର RT-PCR test କରାଯାଇଥିଲା, ଯେଉଁମାନଙ୍କର ନେଗେଟିଭ୍ ଆସିଛି ସେଇମାନେ ହିଁ କେବଳ ସାମିଲ ଅଛନ୍ତି। ନରେନ୍ଦ୍ର ଚତୁଃପାର୍ଶ୍ୱ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ଭକ୍ତ ବିହୀନ ଏ ଯେଉଁ ବାହାର ଚନ୍ଦନ ଯାତ୍ରା, ଏ ଦୃଶ୍ୟ ଆମେ ସିଧାସଳଖ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଆମର ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ଘରେ ବସି ଲୋକମାନେ ଏ ମନୋରମ ଦୃଶ୍ୟ ଦେଖିବାର ଯେଉଁ ଅପୂର୍ବ ସୁଯୋଗ ପାଇଛନ୍ତି, ମହାପ୍ରଭୁଙ୍କୁ ଘରେ ବସି ସ୍ମରଣ କରନ୍ତୁ। ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ, ରୌଦ୍ରତାପ, ଗୁଳୁଗୁଳୁରୁ ରକ୍ଷା ପାଇବା ପାଇଁ ହିଁ ମାନବୀୟ ଲୀଳାଖେଳା କରୁଛନ୍ତି। ମଣିଷ ଯେପରି ଖରା ଦିନେ ଗାଧୋଇଥାଏ, ବାରମ୍ବାର ନିଜ ଦେହକୁ ଥଣ୍ଡା ରଖିଥାଏ, ଥଣ୍ଡା ପାନୀୟ ପିଇଥାଏ, ଥଣ୍ଡା ଜାତୀୟ ଦ୍ରବ୍ୟ ଗ୍ରହଣ କରିଥାଏ, ସେହିପରି ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି କଳି ଯୁଗରେ, ତେଣୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ସିଏ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି ଏବଂ ସେ ଜଳକ୍ରୀଡ଼ା କରିବା ପରେ ଏଇଥରେ ପୁଣି ଥରେ ଏ ନରେନ୍ଦ୍ର ଚକଡ଼ାକୁ ଆସିବେ, ତାପରେ ଚନ୍ଦନ କୁଣ୍ଡକୁ ଯିବେ। ସେଥିରେ ସୁବାସିତ ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବୁଡ଼ାଇ ରଖାଯିବ ଏବଂ ଦିନରେ ଦୁଇଥର ଚାପ ହୋଇଥାଏ, ଗୋଟିଏ ଦିନ ଚାପ କୁହାଯାଏ ଏବଂ ଗୋଟେ ହେଉଛି ରାତି ଚାପ। ଯେହେତୁ ରାତି 9ଟାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ତେଣୁ ଯଦି ସମୟ ଏବଂ ସୁବିଧା ମିଳିବ, ସୁଯୋଗ ମିଳିବ, ତେବେ 9ଟା ପୂର୍ବରୁ ରାତି ଚାପ ମଧ୍ୟ କରାଯାଇପାରିବ। 9ଟା ପୂର୍ବରୁ ପୁଣି ଥରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିମାନ ଏବଂ ପାଲିଙ୍କିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜା କରିବେ ପ୍ରତିଦିନ। ଆସନ୍ତାକାଲି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ସମଗ୍ର ଯଦିଓ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ହେଉ, ବଡ଼ଦାଣ୍ଡ ହେଉ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତଙ୍କୁ ସୁଯୋଗ ନାହିଁ, ସେମାନେ ସ୍ୱଚକ୍ଷୁରେ, ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଏ ଅପୂର୍ବ ଜଳକ୍ରୀଡ଼ା ଦେଖିବେ। କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସେ ଦୃଶ୍ୟ ପହଞ୍ଚୁଛୁ, ସିଧା ଦୃଶ୍ୟ। ଏଇ ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ନାଉରିଆ ଅଛନ୍ତି ସେମାନେ ସୁସଜ୍ଜିତ ନନ୍ଦା ଏବଂ ଭଦ୍ରାଚାପରେ ଆହୁଲା ମାରି ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରାଉଛନ୍ତି ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱରେ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାର ଅପୂର୍ବ ଦିଗ୍ଦର୍ଶନ, ଅପୂର୍ବ ପରିଚୟ। ମହାପ୍ରଭୁ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଏହି ଜଳକ୍ରୀଡ଼ା ସରିବା ପରେ ଯଦି ସମୟ ହୁଏ ପୁଣି ଥରେ ସନ୍ଧ୍ୟା ସମୟରେ ରାତ୍ର ଚାପ ଅନୁଷ୍ଠିତ ହେବ।
ବିଲକୁଲ, ଦୁଇଥର ଚାପ ଖେଳିବେ ମହାପ୍ରଭୁ ଏବଂ ବର୍ତ୍ତମାନ ଚାପ ଖେଳ ଚାଲିଛି ଏବଂ ପୁଣି ରାତ୍ରି ସମୟରେ ଆଉ ଥରେ ଚାପ ଖେଳ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ତମାମ ଚିତ୍ର ଦେଖାଉଥିଲେ ନରେନ୍ଦ୍ର ପୁଷ୍କରିଣୀରେ କିପରି ମହାପ୍ରଭୁ ଚାପ ଖେଳୁଛନ୍ତି।